ନିର୍ବାଚନ ବେଳେ ତିକ୍ତତା, ଏବେ ଘନିଷ୍ଠତା। ନିର୍ବାଚନ ପରେ ବିଜେପି ବିଜେଡି ମଧ୍ୟରେ ସମ୍ପର୍କରେ ପରିବର୍ତ୍ତନ ଆସୁଛି। ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ରାଜ୍ୟ ଭାଷା କମିଟିର ଉପାଧ୍ୟକ୍ଷ ହୋଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ କମିଟିର ଅଧ୍ୟକ୍ଷ ଅଛନ୍ତି। ଶନିବାର ଦିଲ୍ଲୀରେ ଏହି କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି।
ବିଜେପି ବିଜେଡି ସମ୍ପର୍କ କେବେ ନରମ ତ କେବେ ଗରମ। ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେଡି ବିଜେପିକୁ ଟାର୍ଗେଟ କରୁଥିଲା। ହେଲେ ଏବେ ବଦଳିଛି ସମ୍ପର୍କର ପରିଭାଷା। ଉଭୟ ଦଳ ମଧ୍ୟରେ ଘନିଷ୍ଠତା ବଢ଼ିବାରେ ଲାଗିଛି। ଏହାର ଉଦାହରଣ ଦେଖିବାକୁ ମିଳିଛି ଗତକାଲି ରାଜଭାଷା କମିଟିରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କମିଟିର ଅଧ୍ୟକ୍ଷ ଥିବାବେଳେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଉପାଧ୍ୟକ୍ଷ ହୋଇଛନ୍ତି।
ପାର୍ଲାମେଣ୍ଟାରୀ ଗଣତାନ୍ତ୍ରିକ ପଦ୍ଧତି ଅଛି, ସେ ଅନୁସାରେ ସବୁ ଦଳର ଥାଆନ୍ତି। ସେଥିରେ ବିଜେଡି ବିଜେପିର କିଛି କଥା ନାହିଁ। ପାର୍ଲାମେଣ୍ଟକୁ ଯେଉଁ ଦଳ ଏବଂ ଆନୁପାତିକ ଭାବରେ ପ୍ରତିନିଧିତ୍ୱ କରିଥାନ୍ତି, ସେଇମାନଙ୍କୁ ଗୋଟେ ବିଚାର କରାଯାଏ, ଗୋଟେ ତାଙ୍କର ଭିତରେ ଯେଉଁ ଅଛି ମାପଦଣ୍ଡ କରାଯାଇକି କଥାବାର୍ତ୍ତା କରି ସେଇକୁ କରାଯାଏ। ତେଣୁ ସେଥିରେ ହେଇଛନ୍ତି, ଖୁସିର କଥା ଯେ ଆମର ଭର୍ତ୍ତୃହରି ମହତାବ ହେଇଛନ୍ତି ଶ୍ରମ ନିୟୋଜନ କମିଟିର ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ, ରାଜଭାଷା କମିଟିର ଉପାଧ୍ୟକ୍ଷ ଅଛନ୍ତି, ହୋମ୍ ମିନିଷ୍ଟର ଅଛନ୍ତି ଭାରତର।
କମିଟି କଥା କହୁଛନ୍ତି, ଯେଉଁଥିରେ ଅମିତ ଶାହା ରାଜଭାଷା କମିଟିର ଅଧ୍ୟକ୍ଷ ଅଛନ୍ତି, ବିଜୁ ଜନତା ଦଳର ସାଂସଦ ଉପାଧ୍ୟକ୍ଷ ଅଛନ୍ତି ଏବଂ ସେ ଯେଉଁ କମିଟି ଗଠନ ହୋଇଛି ସେଇଟା ପାର୍ଲାମେଣ୍ଟ ସ୍ତରରେ ହେଉଛି ଏବଂ ସିନିୟର ମୋଷ୍ଟ ଲୋକଙ୍କୁ ଦେଖିକି ଦିଆହେଉଛି। ସେଥିରେ କୌଣସି ଦଳୀୟ ଭିତ୍ତିରେ ହୁଏନି। ଆଗାମୀ ଦିନରେ ଆପଣ ଦେଖିବେ ଆଉ ଟିକେ ଉଗ୍ର ହିସାବରେ ଭାରତୀୟ ଜନତା ପାର୍ଟି ଲୋକ ମତକୁ, ଜନମତକୁ ସମ୍ମାନ ଦେଇକି ନିଶ୍ଚିତ ରୂପେ ବିଜୁ ଜନତା ଦଳ ସରକାରର ପ୍ରମୁଖ ବିରୋଧୀ ଦଳର ଭୂମିକା ଆଜି ବି ନେଉଅଛି, ଆଗାମୀ ଦିନରେ ଆଉ ଟିକେ ଅଧିକ ଉଗ୍ର ହିସାବରେ ତାର ଭୂମିକା ନିଭେଇବ।
କେବଳ ସେତିକି ନୁହେଁ, ପୁରୀ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର 500 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ଚାରିପଟୁ ଉଚ୍ଛେଦ ଅଭିଯାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଉଚ୍ଛେଦକୁ କଡ଼ା ଭାଷାରେ ସମାଲୋଚନା କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଆଜି ଏକବିଂଶ ଶତାବ୍ଦୀରେ ଆଧୁନିକ ବ୍ୟବସ୍ଥା ହେଉ, ହଜାର ବର୍ଷ ପୁରୁଣା ପରମ୍ପରାକୁ ଆଧାର କରିକି ଆଧୁନିକ ବ୍ୟବସ୍ଥା ହେଉ, ଏଥିରେ ଗୋଟିଏ ସର୍ବସମ୍ମତି ଆଜି ଦେଶରେ ବି ଅଛି, ରାଜ୍ୟରେ ବି ଅଛି। କିନ୍ତୁ ଏହାକୁ କରିବା ବେଳେ ଦାୟିତ୍ୱରେ ଥିବା ବନ୍ଧୁମାନେ ଅଧିକ ଯତ୍ନଶୀଳ ହେବା ଦରକାର।
ଆଗକୁ ବିଜେପୁର ଏବଂ ପୌର ନିର୍ବାଚନ। ଆଗକୁ ବିଜେପି ବିଜେଡି ସମ୍ପର୍କ କିଭଳି ରହୁଛି ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।